ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପନିରର ଏକ ନ୍ୟୁ ରେସିପି। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପନିର ରେସିପି। ମୁଁ ଏଠି ପନିରକି ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା। ଆକୁ ଭଲରେ ମିକ୍ସ କରିଦେବା। ସବୁ ମସଲାକୁ ପନିର ଦେହରେ ଭଲସେ ମିଶାଇଦେବା। ପନିର ସହିତ ଭଲରେ ମସଲା ମିକ୍ସ କରିଦେଲି। ଆକୁ 10 ମିନିଟ୍ ପାଇଁ ରଖିଦେଉଛି। ଏଠି ପନିର କରିବା ପାଇଁ ମୁଁ ମସଲା ନେଇଯାଉଛି। ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ନେଇଯାଇଛି। ଏଠି ମୁଁ 7ଟି ଗୋଲମରିଚ ନେଇଯାଇଛି, 2ଟି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଟେ ତେଜପତ୍ର। ଆକୁ ଭଲରେ ଗରମ କରିଦେଉଛି। ଆକୁ ଭଲରେ ଟିକେ ଭାଜି ଦେଉଛି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେବି। ଆକୁ ଭଲରେ ଭାଜି ଦେଉଛି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଭଜା ହେଇଗଲା, ଆକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ମସଲାକୁ ଭଲରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯେଉଁ ମସଲା ଭାଜିଥିଲି ଧନିଆ ଜିରାକୁ। ଏଠି ଟମାଟୋ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ କାଟିକି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ହେଇଗଲାଣି, ଗୋଳେଇକି ରଖିଥିଲି ମସଲା, ତାକୁ ଏଠି ରିଫାଇନ୍ ତେଲ ଦେଇଦେଇଛି। ଏଥିରେ ଏବେ ଗୋଟି ଗୋଟି କରି ତାକୁ ହାଲକା ସେ ଫ୍ରାଏ କରିଦେବା। ହାଲକା ସେ ତାକୁ ଫ୍ରାଏ କରିବା। ପନିର ଏଠି ମୁଁ ହାଲକା ଫ୍ରାଏ କରିଦେବି, ଅଧିକା ଫ୍ରାଏ କଲେ ଭଲ ଲାଗିବନି। ପନିର ଛାଣିଥିଲି, ତେଲ ଏଠି ଥିଲା, ଆଉ କିଛି ଅଳ୍ପ ଦେଇଦେଉଛି ରିଫାଇନ୍ ତେଲ। ଏଠି ମୁଁ ଗୋଟେ ଚାମଚ ଗାଈ ଘିଅ ଦେଇଦେଉଛି। ଏଠି ମୁଁ ହାଫ୍ ଚାମଚ ଜିରା ଦେଇଦେଲି, ଡାଲଚିନି, ଗୁଜୁରାତି। ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ କରି ପୁରା କାଟି ଦେଇକି ନେଇଯାଇଛି। ପିଆଜଟାକୁ ଏଠି ମୁଁ ହାଲକା ଲାଲ କଲର୍ ହେବା ଯାକେ ତାକୁ ଫ୍ରାଏ କରିଦେବି। ପିଆଜ ମୋର ଏଠି ଲାଲ କଲର୍ ହେଇଗଲାଣି। ଆ ଦେହରେ ଅଦା ରସୁଣ ପେଷ୍ଟଟା ଦେଇଦେଉଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେଉଛି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଲି, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ।
ଭାଜିକି ଯେଉଁ ଧନିଆ, ଜିରା, ଗୁଜୁରାତି, ଡାଲଚିନି ଏସବୁ ଗୁଣ୍ଡ କରିଦେଇଥିଲି, ତା ଦେହରୁ ଗୋଟେ ଚାମଚ ଦେଇଦେବା। ତାକୁ ଏବେ ଭଲରେ ଆମେ ମିକ୍ସ କରିଦେବା। ଆପଣମାନେ ମନେ ରଖିଥିବେ, ଯେତେବେଳେ ମସଲାଟାକୁ କଷିବେ ସେଥିରେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଏଥିରେ ମୁଁ କସ୍ତୁରୀ ମେଥି ଦେଇଦେଉଛି। ଦେଖିପାରୁଥିବେ ମସଲାରୁ କେତେ ସୁନ୍ଦର କଲର୍ ଆସିଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ସ୍କିପ୍ କଲେ ଜମା ଜାଣିପାରିବେନି ଆଜିର ରେସିପି। ମସଲାରୁ ବହୁତ ସୁନ୍ଦର କଲର୍ ଆସିଗଲାଣି। ଏଥିରେ ଆମେ ଗରମ ପାଣି ଏବେ ଦେଇଦେବା। ଏଥିରେ ଏବେ ପାଣି ଦିଆ ହେଇଯାଇଛି। ଏଥିରେ ଏବେ ମୁଁ ପନିର ଆଡ଼୍ କରିଦେଉଛି। ପନିର ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପନିର ତରକାରୀ ପୁରା ରେଡ଼ି ହେଇଗଲା। ଆକୁ ଆମେ ରୁଟି ସହିତ ଖାଇପାରିବା, ଭାତ ସହିତ ଖାଇପାରିବା, ସବୁଥିରେ ଖାଇଲେ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ମଧ୍ୟ ହେଇଥାଏ। ଆପଣମାନେ ଏମିତି ନିଶ୍ଚିନ୍ତ ଘରେ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।